ଆଜି 11/1/2022 ତାରିଖରେ ଗଜପତି ଜିଲ୍ଲାର କେଉଁ କେଉଁ ଅଞ୍ଚଳରୁ ଚିହ୍ନଟ ହେଲେ 45 ଗୋଟି କରୋନା ସଂକ୍ରମିତ? ଗଜପତି ଜିଲ୍ଲାରେ ଆଜି 11/1/2022 ତାରିଖରେ 7 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 38 ଗୋଟି RTPCR ମାଧ୍ୟମରେ 45 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି କରୋନା ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡି 17 ଗୋଟି, ଗୋସାଣୀ ବ୍ଲକରେ 11 ଗୋଟି, କାଶୀନଗର ବ୍ଲକରେ 4 ଗୋଟି, ମୋହନା ବ୍ଲକରେ 9 ଗୋଟି, ରାୟଗଡ଼ା ବ୍ଲକରେ ଗୋଟିଏ, ମାଲକାନଗିରିର ଗୋଟିଏ, ନିକଟ ଆନ୍ଧ୍ରପ୍ରଦେଶର 2 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର ଏହି ଅଞ୍ଚଳ ତଥା ଗ୍ରାମାଞ୍ଚଳ ଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ଖଣ୍ଡରାସାହି, ଗାଙ୍ଗୁଲିବାରିସାହି, ଗୋସାଣୀ ବ୍ଲକର ଗୋସାଣୀ, ଟାଟିପେଟି, ଉପଲଡ଼ା, ଜେଆଇଟିଏମ୍, ଭିନ୍ନଳା, ଗୋଲାଙ୍ଗ, ଗୁରାଣ୍ଡି, କଣ୍ଟ୍ରାଗଡ଼ା, କାଶୀନଗର ବ୍ଲକର କାମନାଗୁଡ଼ା, ନାନୀ ଜଗନ୍ନାଥପୁର, ନୀଳକଣ୍ଠପୁର, ସୀତାପୁର, ମୋହନା ବ୍ଲକର ମୋହନା, ବାଦପୁର, ମାଣ୍ଡିବୀରା, ରଙ୍ଗମାଠିଆ, ରାୟଗଡ଼ା ବ୍ଲକର ଲୋବା ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତମାନ ଚିହ୍ନଟ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି।